ସମସ୍ତଙ୍କୁ ବିଶ୍ୱାସ କରିବାକୁ ହେବ ଯେ ଭଗବାନ ଓ ତାଙ୍କର ବିଚିତ୍ର ସୃଷ୍ଟି ଏହି ବିଶ୍ୱ ବ୍ରହ୍ମାଣ୍ଡ ହେଉଛି ବିଜ୍ଞାନର ଏକ ବିରାଟ ଗନ୍ତାଘର। ସୃଷ୍ଟିର ପ୍ରତ୍ୟେକ ଜୀବ ଏବଂ ପ୍ରତିଟି କଣିକା ଭିତରେ ଘଟୁଥିବା ଘଟଣା ଦୁର୍ଘଟଣା ହେଉଛି ରହସ୍ୟମୟ ବିଜ୍ଞାନ ଭିତ୍ତିକ ଜଟିଳ ଗାଣିତିକ ସୂତ୍ର ମାତ୍ର। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ଶେଖର ଆପଣମାନଙ୍କୁ ସ୍ୱାଗତ କରୁଛି ଗାୟତ୍ରୀ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଥିରେ କି ଆପଣମାନେ ପାଇପାରିବେ ଜୀବନର ଗୂଢ଼ ରହସ୍ୟକୁ ଭେଦ କରି ଏକ ସୁନ୍ଦର ଜୀବନ ବିତାଇବା ପାଇଁ ପ୍ରେରଣାଦାୟକ ଏକ ରହସ୍ୟ, ରୋମାଞ୍ଚ ଏବଂ ବିଜ୍ଞାନ ତଥା ଅନୁସନ୍ଧାନ ଭିତ୍ତିକ ସ୍ପିରିଚୁଆଲ ନଲେଜ। ଦର୍ଶକ ବନ୍ଧୁ, ଆପଣମାନେ କେବେ ଭାବିଛନ୍ତି କି ମନୁଷ୍ୟର ବିଭିନ୍ନ କାମନା ବାସନା ଯଥା ରାଗ, ରୁଷା, ଈର୍ଷା, ଦ୍ୱେଷ, ମାନ, ଅଭିମାନ, ଘୃଣା, ପ୍ରେମ, ଲୋଭ, ଲାଳସା ଏବଂ ମୋହ ଆଦି ସୂକ୍ଷ୍ମ ତତ୍ତ୍ୱଗୁଡ଼ିକ ଆମ ଶରୀର ଭିତରେ ପ୍ରକୃତରେ କେଉଁଠି ରହିଥାଏ? କେହି କେହି କହିପାରନ୍ତି ଏହି ତତ୍ତ୍ୱଗୁଡ଼ିକ ମସ୍ତିଷ୍କରେ ଥାଏ ବୋଲି। ମାତ୍ର ଏକଥା ସତ୍ୟ ନୁହେଁ। ପ୍ରକୃତରେ ଏହି ତତ୍ତ୍ୱଗୁଡ଼ିକ ଆପେ ଆପେ ଆମ ଶରୀର ଭିତରେ ସେମିତି ରହିପାରିନଥାଏ। ଏଗୁଡ଼ିକ ଏକ ସ୍ୱତନ୍ତ୍ର ବଡି ବା ଶରୀର ଭିତରେ ହିଁ ରହିଥାଏ। ତାହା ହିଁ ହେଉଛି କାମ ଶରୀର ଏବଂ କାମ ଶରୀର ସୂକ୍ଷ୍ମ କାମ ଉପାଦାନରେ ପରିପୂର୍ଣ୍ଣ। ଏହା ଅଦୃଶ୍ୟ ତଥା ଆମ ସ୍ଥୂଳ ଶରୀରର ଏକ ଟ୍ରାନ୍ସପରେଣ୍ଟ ପ୍ରତିରୂପ। ବଞ୍ଚିଥିବା ବେଳେ ଏହି କାମ ଶରୀର ମନୁଷ୍ୟର ସ୍ଥୂଳ ଶରୀର ଭିତରେ ଚାରିଆଡ଼େ ଅଦୃଶ୍ୟ ଭାବେ ବିଛେଇ ହୋଇ ରହିଥାଏ। ମାତ୍ର ଯେତେବେଳେ ମନୁଷ୍ୟର ମୃତ୍ୟୁ ହୋଇଥାଏ ତ ସେତେବେଳେ ଜୀବାତ୍ମା ତାର ସ୍ଥୂଳ ଶରୀର ତ୍ୟାଗ କରି କେବଳ ସୂକ୍ଷ୍ମ କାମ ଶରୀରରେ ହିଁ ରହିଯାଏ। ତେବେ ଅତିମାନସ ଯୋଗୀଙ୍କ ମତାନୁସାରେ ବଞ୍ଚିଥିବା ବେଳେ ମନୁଷ୍ୟର କର୍ମ, ସ୍ୱଭାବ ଏବଂ ଅଭ୍ୟାସ ଅନୁଯାୟୀ ମୃତ୍ୟୁ ପରେ କାମଲୋକରେ ତାର ଜୀବନଟା ସୁଖଦାୟକ ହେବ କି ଦୁଃଖଦାୟକ ହେବ ତାହା ନିର୍ଭର କରିଥାଏ। ସାଧାରଣ ଲୋକଟିଏ ବଞ୍ଚିଥିଲା ବେଳେ କୌଣସି ଜିନିଷରେ ବିଶେଷ ରୁଚି କି ଆଗ୍ରହ ରଖିନଥାଏ। ତେଣୁ ସେହି ଅନୁସାରେ ତାଠାରେ ଥିବା କାମନା ବାସନା ତତ୍ତ୍ୱଗୁଡ଼ାକ ମଧ୍ୟ ପ୍ରୋଗ୍ରାମିଂ ହୋଇ ରହିଯାଏ। ମୃତ୍ୟୁ ପରେ ଯେତେବେଳେ ତାର କାମଲୋକରେ ଅଦୃଶ୍ୟ କାମ ଶରୀରରେ ଦ୍ୱିତୀୟ ଜୀବନ ଆରମ୍ଭ ହୁଏ ତ ତାଠାରେ ସ୍ୱଭାବରେ ସେଭଳି ବିଶେଷ କିଛି ପରିବର୍ତ୍ତନ ହୋଇନଥାଏ। ତେଣୁ ସେ ସ୍ୱଭାବ ଅନୁଯାୟୀ କାମଲୋକରେ କାମ ଶରୀର ନେଇ ଜୀବନ ବିତାଇଲା ବେଳେ ସେ ମାନ୍ଦାଳିଆ ହୋଇଥାଏ। ବଞ୍ଚିଥିବା ବେଳେ ବିଷୟଭୋଗ ଅର୍ଥାତ୍ ମଦ୍ୟପ, କାମୁକ ଏବଂ ଗୁଣ୍ଡାମି ଆଦି କର୍ମରେ ନିଜକୁ ବୁଡ଼ାଇ ରଖିଥିବା ଲୋକ କାମଲୋକରେ ତାଙ୍କର ସେଇ ସ୍ୱଭାବଗୁଡ଼ିକୁ ଚରିତାର୍ଥ କରିବାକୁ ସ୍ଥୂଳ ଶରୀରଟି ନଥାଏ। ଯେପରି ଦୁଇ ଗୋଡ଼ ହରାଇଥିବା କୌଣସି ବ୍ୟକ୍ତି ଚାଲିବାକୁ ପ୍ରବଳ ଇଚ୍ଛା ଥିଲେ ବି ଗୋଡ଼ ନଥିବାରୁ ଚାଲିପାରିନଥାଏ, ଠିକ୍ ସେଇଭଳି କାମଲୋକରେ ନୀଚ ସ୍ୱଭାବର ବ୍ୟକ୍ତି ଦହଗଞ୍ଜ ହୋଇଥାନ୍ତି। ତେଣୁ ବଞ୍ଚିଥିଲା ବେଳେ କାମନା, ବାସନା ତଥା ଖରାପ ଅଭ୍ୟାସ ଗୁଡ଼ିକୁ ସଂଯତ କରିପାରିଲେ ମୃତ୍ୟୁ ପରେ କାମ ଜଗତରେ ଆଉ ଏତେ କଷ୍ଟ ମିଳିନଥାଏ। ଈର୍ଷାପରାୟଣ ବ୍ୟକ୍ତି ବଞ୍ଚିଥିବା ଅବସ୍ଥାରେ ଯେମିତି ଅନ୍ୟର ଉନ୍ନତିରେ ଈର୍ଷା କରି ମନେ ମନେ କଷ୍ଟ ପାଉଥାଏ, ଠିକ୍ ସେମିତି କାମଲୋକରେ ମଧ୍ୟ ତା'ର ଏକା ଅବସ୍ଥା ହୋଇଥାଏ। ବଞ୍ଚିଥିବା ଅବସ୍ଥାରେ ଉଚ୍ଚାଭିଳାଷୀ ବ୍ୟକ୍ତି ନିଜର ସ୍ୱାର୍ଥକୁ ସୁହାଇଲା ଭଳି ଯୋଜନାମାନ ତିଆରି କରୁଥାଏ। କିଛି କିଛି ଯୋଜନା ପୂରଣ ହୋଇଗଲେ ପୁଣି ନୂତନ ଯୋଜନାମାନ ନିଜ ମନକୁ ଆଣୁଥାଏ। ଏଇଭଳି ସ୍ୱପ୍ନ ପରେ ସ୍ୱପ୍ନ, ଅସୁମାରୀ ସ୍ୱପ୍ନ ଦେଖିବାରେ ତାହାର ଅଭ୍ୟାସ ହୋଇଯାଏ। ଧୀରେ ଧୀରେ ଏହି ଅଭ୍ୟାସ ତା'ର ସ୍ୱଭାବରେ ପରିଣତ ହୋଇଯାଏ। ତେଣୁ ସ୍ଥୂଳ ଶରୀର ତ୍ୟାଗ ପରେ କାମଲୋକକୁ ଆସିବା ପରେ ମଧ୍ୟ ସ୍ୱଭାବର ବଶବର୍ତ୍ତୀ ହୋଇ ସେ ଯୋଜନା ପରେ ଯୋଜନାମାନ ପ୍ରସ୍ତୁତ କରିବାରେ ଲାଗିପଡ଼େ। ମାତ୍ର ନିଜର ସ୍ଥୂଳ ଶରୀରଟି ନଥିବାରୁ ସେହି ଯୋଜନାଗୁଡ଼ିକୁ କାର୍ଯ୍ୟକାରୀ କରିବାକୁ ବାରମ୍ବାର ଚେଷ୍ଟା କରି କରି ଶେଷରେ ବିଫଳ ହୋଇଥାଏ। ତେଣୁ ତା'ର ଯୋଜନା ପ୍ରସ୍ତୁତିର ସବୁ ସ୍ୱପ୍ନ ଗୋଟିକ ପରେ ଗୋଟିଏ ଧୂଳିସାତ ହୋଇଯାଏ। କିଛି କରିନପାରି ସେ ଭାରି ବ୍ୟତିବ୍ୟସ୍ତ ହୋଇପଡ଼େ। ଏଇଭଳି ଭାବେ ତା'ର ସବୁ ସ୍ୱପ୍ନ ବା ଇଚ୍ଛା ଧୂଳିସାତ ହେଲା ପରେ କ୍ରମଶଃ ନିଜକୁ ବୁଝିବା ଆରମ୍ଭ କରିଥାଏ ଏବଂ ଧୀରେ ଧୀରେ ତାଠାରୁ ସେହି ଅଭ୍ୟାସଗତ ସ୍ୱଭାବ ବା ଦୁର୍ବଳତା ମଧ୍ୟ କଟିଯାଏ। କଳା ଏବଂ ସୌନ୍ଦର୍ଯ୍ୟପ୍ରେମୀ ବ୍ୟକ୍ତି କାମଲୋକରେ ବେଶ ଭଲ ଭାବେ କାମଲୋକ ଜୀବନକୁ ଉପଭୋଗ କରିଥାନ୍ତି। ବଞ୍ଚିଥିବା ବେଳେ ଇଚ୍ଛା ଥିଲେ ବି ବିଭିନ୍ନ ସମସ୍ୟା ଯୋଗୁଁ ସେମାନେ କଳା ବା ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିନଥାନ୍ତି। ମାତ୍ର କାମଲୋକରେ ସ୍ଥୂଳ ଶରୀର ନଥିବାରୁ ସେମାନେ ତାଙ୍କ ସୂକ୍ଷ୍ମ କାମ ଶରୀରରେ ବେଶ ଆରାମରେ ଚାରିଆଡ଼େ ବିଚରଣ କରିପାରନ୍ତି ଏବଂ କାମ ଶରୀରରେ ଥିବା ଅନୁଭବ କେନ୍ଦ୍ର ଦ୍ୱାରା ବିଭିନ୍ନ କଳା ତଥା ସୌନ୍ଦର୍ଯ୍ୟର ସିଗ୍ନାଲକୁ ଗ୍ରହଣ କରି ଅନୁଭବ କରିପାରନ୍ତି। ଏଣୁ ଏଭଳି ଧରଣର ବ୍ୟକ୍ତିମାନଙ୍କ ପାଇଁ କାମଲୋକ ଜୀବନଟା ଢେର ସୁଖମୟ ଅଟେ। ଉଚ୍ଚ ବୁଦ୍ଧିସମ୍ପନ୍ନ ତଥା ସାଧୁ ସ୍ୱଭାବର ଲୋକମାନେ ବଞ୍ଚିଥିଲା ବେଳେ ସ୍ୱଭାବତଃ ସେବା ତଥା ପରୋପକାରରେ ତୃପ୍ତ ହୋଇଥାନ୍ତି। ତେଣୁ କାମଲୋକରେ ମଧ୍ୟ ତାଙ୍କର ସେହି ଅଭ୍ୟାସ ରହିଥାଏ।
ଏବଂ ସେମାନେ ନୂଆ କରି କାମଲୋକରେ ପାଦ ଦେଇଥିବା ଲୋକଙ୍କୁ ଆଶ୍ଚର୍ଯ୍ୟ ତଥା ଭୟ ନ କରିବାକୁ ପରାମର୍ଶ ଦେଇଥାନ୍ତି। ଏହା ବ୍ୟତୀତ ପୃଥିବୀରେ ଥିବା ନିଜସ୍ୱ ପରିବାର ତଥା ବନ୍ଧୁ ପରିଜନଙ୍କୁ ସେମାନଙ୍କ ଦୁଃଖ ସମୟରେ ଠିକଣା ବେଳ ମିଳିଲେ କିଛି ମିଡ଼ିୟମ ଦ୍ୱାରା ସଂକେତ ଦେଇ ନିଜର ଉପସ୍ଥିତିକୁ ଜଣାଇ ଆଶ୍ୱାସନା ଦେବାକୁ ଚେଷ୍ଟା କରିଥାନ୍ତି। ଖୁବ୍ କମ୍ ବୟସରୁ ମୃତ୍ୟୁବରଣ କରିଥିବା ଛୋଟ ଶିଶୁ ବା ପିଲାମାନେ କାମଲୋକରେ ନିଜ ଘର, ପ୍ରିୟ ପରିଜନ କିମ୍ବା ବାପା ମାଆଙ୍କୁ ଛାଡ଼ି ଆସିଛନ୍ତି ବୋଲି ଟିକିଏ ବି ଜାଣିପାରନ୍ତି ନାହିଁ। ସେମାନେ କାମଲୋକରେ ଥିବା ଅନ୍ୟ ଶିଶୁମାନଙ୍କ ସହ ଅଚିନ୍ତାରେ ଖେଳୁଥାନ୍ତି। ତେଣୁ ଶିଶୁ ପିଲାମାନେ କାମଲୋକରେ ସବୁଠୁ ବେଶୀ ଖୁସିରେ ଥାଆନ୍ତି। ଏମାନେ ଖୁବ୍ ଶୀଘ୍ର ପୁନର୍ଜନ୍ମ ପାଇଯାଆନ୍ତି ଏବଂ ଅଧିକାଂଶ ସମୟରେ ଧରାପୃଷ୍ଠର ସେଇ ଏକା ବାପା ମା କୋଳକୁ ହିଁ ଫେରନ୍ତି। ଆତ୍ମହତ୍ୟା କିମ୍ବା ଦୁର୍ଘଟଣାରେ ଯେଉଁମାନେ ଅପରିଣତ ବୟସରେ ମୃତ୍ୟୁବରଣ କରିଥାନ୍ତି, ସୂକ୍ଷ୍ମ କାମ ଜଗତରେ ସେମାନେ ହଠାତ୍ କାମଲୋକ ଜୀବନ ଆରମ୍ଭ କରିପାରନ୍ତି ନାହିଁ। ଏଭଳି ଧରଣର ଲୋକ ଭୂଲୋକ ଏବଂ କାମଲୋକର ସନ୍ଧିରେ ଅର୍ଥାତ୍ ମଧ୍ୟବର୍ତ୍ତୀ ସ୍ତରରେ ରହିଥାନ୍ତି। ଭୂଲୋକରେ ସେମାନଙ୍କର ସ୍ୱାଭାବିକ ମୃତ୍ୟୁ ହୋଇନଥିବାରୁ ଏଭଳି ଧରଣର ଲୋକ ଭୂଲୋକ ଆଡ଼କୁ ବେଶୀ ଆକୃଷ୍ଟ ହୋଇଥାନ୍ତି। ପ୍ରବଳ ଇଚ୍ଛା ସତ୍ତ୍ୱେ ନା ସେମାନେ ଭୂଲୋକକୁ ଆସିପାରିଥାନ୍ତି, ନା କାମଲୋକରେ ସ୍ୱଚ୍ଛନ୍ଦରେ ବିଚରଣ କରିପାରନ୍ତି। ତେଣୁ ସେମାନେ ସର୍ବଦା ଅଶାନ୍ତ ଅବସ୍ଥାରେ ରହିଥାନ୍ତି। ଏହି ପ୍ରକାରର ଲୋକ ସହଜରେ ସ୍ପିରିଟ୍ କଲ୍ ଦ୍ୱାରା ଆକର୍ଷିତ ହୋଇ ଆସିଥାନ୍ତି ଏବଂ କିଛି ମିଡ଼ିୟମ ଭିତରେ ପଶି ପୃଥିବୀ ସହ ଯୋଗାଯୋଗରେ ଥାଆନ୍ତି। ତେଣୁ ପ୍ରାଥମିକ ଅବସ୍ଥାରେ କାମଲୋକରେ ସେମାନଙ୍କର ଜୀବନଟା ଅତି ଶୋଚନୀୟ ଭାବେ ଅତିବାହିତ ହୋଇଥାଏ। ଯେତେବେଳେ ସେମାନଙ୍କ ସ୍ୱାଭାବିକ ଆୟୁଷ ପୁରିଯାଏ, ଅର୍ଥାତ୍ ବଞ୍ଚିଥିଲେ ଯେତେ ବର୍ଷ ଯାଏ ବଞ୍ଚି ରହିଥାନ୍ତେ, ସେତକ ବର୍ଷ ବିତିଯିବା ପରେ ଯାଇ ସେମାନଙ୍କର ସ୍ୱାଭାବିକ କାମଲୋକ ଜୀବନ ଆରମ୍ଭ ହୋଇଥାଏ।